ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ମହାପୁରାଣର ପ୍ରଚାର ପ୍ରସାର କରିବା ପାଇଁ ଛୋଟିଆ ପ୍ରୟାସ ଜାରି ରଖିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ସଦର ମହାକାଳପଡ଼ା ଗ୍ରାମର ଥାନପତି ମା ଗଜଲକ୍ଷ୍ମୀ ପୂଜା ପଡ଼ିଆସ୍ଥିତ ଗଜଲକ୍ଷ୍ମୀ ପେଣ୍ଡାଲରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ ଓ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା କେଦାର ସ୍ୱାଇଁ, ପିଣ୍ଟୁନାଥ ଶର୍ମା, ସଂଯୁକ୍ତ ରାୟ ଏବଂ ମହାକାଳପଡ଼ା ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆସ ଭାଗବତ ଶୁଣିବା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାଗବତ ପଢ଼ି ଶୁଣାଇବା ପାଇଁ ଆସିଥିଲେ ସୁଦୂର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଦୃଷ୍ଟିହୀନ ବ୍ୟାସ ଜୟରାମ ଦାସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ ଭାଗବତ ମହାପୁରାଣ ବ୍ରେଲି ଅକ୍ଷରରେ ଲିଖିତ ପୁସ୍ତକରେ ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟାସ ଜୟରାମ ଦାସ ହାତ ସ୍ପର୍ଶ କରି ଭାଗବତ ପଢ଼ି ମହାକାଳପଡ଼ାବାସୀମାନଙ୍କୁ ଶୁଣାଇଥିଲେ। ଏହି ଭାଗବତ ପୁରାଣ ଶୁଣିବା ପାଇଁ ମହାକାଳପଡ଼ା ଗ୍ରାମର ଆବାଳ ବୃଦ୍ଧ ବନିତା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ା ଗ୍ରାମର ନୀଳମଣି ଓଝା, ସତ୍ୟବ୍ରତ ସେନାପତି, ନାରାୟଣ ପଣ୍ଡା, ପରିବେଶବିତ୍ ଓ କବି ଧନେଶ୍ୱର ସେଠୀ, ଯୁବ ସାମ୍ବାଦିକ ନିରଞ୍ଜନ ଓଝା, ବିକାଶ ମଲ୍ଲିକ ଓ ଜନ୍ମଞ୍ଜୟ ମଲ୍ଲିକ ସମେତ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ଏହିପରି ଜନହିତକର କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି।
ଆଜିର ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା ଆସ ଭାଗବତ ଶୁଣିବା, ସୁଦୂର ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆସିଥିବା ଦୃଷ୍ଟିହୀନ ବ୍ୟକ୍ତି ଯେଉଁ ଆମର ରହିଥିଲେ ଜୟରାମ ଦାସ ବାବା, ଏ ଯେଉଁ ଭାଗବତ ପଠନ କଲେ, ଆପଣଙ୍କର ଯେଉଁ ପ୍ରୟାସଟି ଜାରି ରହିଛି ଦିନକୁ ଦିନ ଆମେ ଦେଖିବାକୁ ପାଉଛୁ, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଭାଗବତ ଗ୍ରନ୍ଥ ଏବେ ପାଖାପାଖି ଏହାକୁ ଆମର ଘରେ ଘରେ ଆଗରୁ ପରିଚିତ ଭାଗବତ ଗ୍ରନ୍ଥ ଏବେ ଡୁବିବାକୁ ବସିଲାଣି। ଲୋକମାନେ ଆଉ ଭାଗବତ ପ୍ରତି ରୁଚି ଛାଡ଼ି ଏବେ ମୋବାଇଲ, ଟିଭି, ବିଭିନ୍ନ ପ୍ରକାର ଗେମ୍, ପରଚର୍ଚ୍ଚା ଏବଂ ବିଭିନ୍ନ ଜାଗାରେ ସ୍ଥାନରେ ସମୟ ବିତାଉଛନ୍ତି, ଯାହାଫଳରେ ଆମ ଘର ଆମ ସଂସ୍କାରରୁ ମାନେ ଘରରୁ ସଂସ୍କାର ଡୁବିଗଲାଣି। ତ ସଂସ୍କାରକୁ ପୁନରୁତ୍ଥାପନ କରିବା ପାଇଁ ଭାଗବତ ଗ୍ରନ୍ଥରେ ଯାହା ଅଛି ଲିଖିତ, ସେଇ ଭାଗବତ ଗ୍ରନ୍ଥକୁ ଆମେ ଆଉ ଥରେ ଚାହୁଁଛୁ ପୁଣି ଆମର ଜନମାନସରେ ଉଦ୍ରେକ ହେଉ। ସେଇ ଦୃଷ୍ଟିରୁ ଆମ ସଂଗଠନର ଇଏ ଗୋଟେ ନୂତନ ପ୍ରୟାସ, ଆସ ଭାଗବତ ଶୁଣିବା। କାରଣ ଭାଗବତରେ ଯାହା ଅଛି, ଆମ ଶାସ୍ତ୍ର କହିଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେଭଳି ଶାସ୍ତ୍ର ଯାହାକୁ ଆମେ ପ୍ରାତରୁ ଥରେ ନମସ୍କାର କରି ନିଜର କର୍ମକାର ଆରମ୍ଭ କଲେ କେତେ ଯେ ପୁଣ୍ୟ ହୁଏ, ଯେଉଁମାନେ କରନ୍ତି ସେମାନେ ଜାଣନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।